ନବଦମ୍ପତିଙ୍କି ମୁଁ ଏତିକି ଶୁଭକାମନା ଦେବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ, ତାଙ୍କର ଜୀବନ ସୁଖମୟ ହଉ। କାରଣ ଇଏ ବି ମୋ ଭାଇ ରାନୁ ଭାଇନାଙ୍କ ପୁଅ, ଆଉ ସିଏ ହେଉଛି ମୋ ସହିତ ଆକ୍ଟିଂ କରିଛି, ମୁଁ ତା ସହିତ କାମ କରିଛି, ଦୁଇ ଜଣଙ୍କ ସହିତ ଭଲ ଚିହ୍ନା ପରିଚୟ। ପ୍ରଭୁଙ୍କ ପାଖରେ ଆମେ ଯେମିତି ଆମର ଆଜିକି 10 ବର୍ଷ ହେଇଗଲାଣି ବିବାହ, ସେମିତି ମୁଁ ତାଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ବହୁତ ଦିନ ଯାଏଁ ସେମାନେ ଏକାଠି ରୁହନ୍ତୁ, ଷ୍ଟିଲ୍ ଏକାଠି ରୁହନ୍ତୁ, ଭଗବାନ ତାଙ୍କର ଜୀବନକୁ ସୁଖମୟ କରନ୍ତୁ, ଭଲରେ ଜୀବନ କାଟନ୍ତୁ, ଭଲରେ ରୁହନ୍ତୁ।
ଆଚ୍ଛା, ତାଙ୍କର ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ
ଲଞ୍ଚ ହେଉଛି। ଆଚ୍ଛା,
କଣ କହିବେ? ଦି ଜଣ ଯାକ ରୋମାଣ୍ଟିକ ୱେରେ ପୁରା ନଜର ଆସୁଛନ୍ତି।
ନିହାତି ଏ ଦୁଇ ଜଣ ଯାକ ପୁରୁଣା କଳାକାର, ଭଲ କରିଥିବେ, ଇଏ ମାଡ଼ି ଚାଲ, କିଛି ଅସୁବିଧା ନାହିଁ, ଆମେ ଅଛୁ।
ଓକେ, ଆଉ କଣ ଆଶୀର୍ବାଦ ଦେଲେ?
ଆଶୀର୍ବାଦ ଏଇଆ କଲି ପୁରା ଠାକୁରଙ୍କ ପାଇଁ କରୁଛି। ତମେ କ'ଣ କହୁଛ, ମାନେ ତାଙ୍କ ଜୀବନ ସୁଖମୟ ହଉ ନା ନାଇଁ?
ହଁ, ନିଶ୍ଚିନ୍ତ ରୂପେ ତାଙ୍କ ଜୀବନ ସୁଖମୟ ହଉ। ଏମିତି ତାଙ୍କର ସାରା ଜୀବନ ଯେପର୍ଯ୍ୟନ୍ତ ସେମାନେ ଚାହିଁ, ମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ସବୁବେଳେ ସେମିତି ମିଶିକି ଥାଆନ୍ତୁ, ଖୁସିରେ ରୁହନ୍ତୁ। ମ୍ୟାରେଜଟା ଗୋଟେ ମାନେ ଏଇଠି ମାନେ ସେଇଟା ଉପରୁ ବନା ହେଇକି ଆସେ ଯୋଡ଼ିଟା ଯେହେତୁ, ତେଣୁ ଯେହେତୁ ଆସିଛି ତାଙ୍କର ଯୋଡ଼ି ଉପରୁ ବନାଏ, ମୋତେ ବି ବହୁତ ଭଲ ଲାଗିଲେ ଦୁଇ ଜଣଙ୍କ କପୁଲ୍, ବହୁତ ବଢ଼ିଆ ଲାଗିଲେ, ସୁଇଟ୍ କପୁଲ୍। ଆଉ ଚାହିଁବି ଠାକୁରଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେମାନଙ୍କ ଉପରେ ସବୁବେଳେ ଆଶୀର୍ବାଦ ବନେଇ ରଖିଥାନ୍ତୁ, ଖୁସିରେ ରୁହନ୍ତୁ।
ଘଣ୍ଟ ଘୋଡ଼େଇକି ରୁହନ୍ତୁ। ତମେ ତ ଭଲ କହୁଛ ମୋଠୁ।
ଠିକ ଅଛି, ହଉ ରହୁଛି।
ହଉ, ଧନ୍ୟବାଦ।